ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାପା ମା ମାନେ, ଗରୁଡ଼ ପୁରାଣ ଆପଣମାନେ ଶ୍ରବଣ କରୁଛନ୍ତି, କେତେ କଥା ଜାଣୁଛନ୍ତି ଆପଣମାନେ। ଆଜି ଗରୁଡ଼ ପୁରାଣର ବହୁତ ରୋଚକପୂର୍ଣ୍ଣ ତଥ୍ୟ ଅଛି ଶ୍ରବଣ କରିବା ପାଇଁ। କେବଳ ଅପେକ୍ଷା କରି ବସନ୍ତୁ, ଆଗଟେ ଶୁଣନ୍ତୁ ଆପଣ ସମସ୍ୟାର ସମାଧାନ ଆଜି କ'ଣ ହେବ। ଆପଣ ଅଜୀର୍ଣ୍ଣ ହେଉଛି, ପେଟ ଫୁମ୍ପି ଯାଉଛି, ବହୁତ ଆପଣ ବେଦନା ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ଆଉ ଗ୍ୟାସ୍ ପେସେଣ୍ଟ ସବୁବେଳ ପାଇଁ କ'ଣ ତ ମୋର ବେମାରୀ ନା ମୋ ଗ୍ୟାସ୍, ମୋ ଗ୍ୟାସ୍। ଆଜ୍ଞା ମୁଁ ବି ସେ ଔଷଧ ଖାଉଛି, ଆପଣଙ୍କୁ ବି ସେ ଔଷଧ ଆଜି ବତେଇବି କ'ଣ ଖାଇବେ। ଏ ଔଷଧ ନୁହେଁ, ଆପଣ ଘରେଇ ଔଷଧ ଆପଣଙ୍କୁ ବତେଇବି ଆଜି। ଅଜୀର୍ଣ୍ଣ ପାଇଁ ପେଟ ଫୁଲି ଯାଉଛି, ପେଟ ବହୁତ କାମୁଡ଼ିଲା ଭଳିଆ ଲାଗୁଛି, ପେଟରେ ନାଳ ଝାଡ଼ା ହେଉଛି, ପେଟ ଯନ୍ତ୍ରଣା, ପେଟ ବିନ୍ଧା, ଏ ପେଟଗତ ସମସ୍ୟାର ସମାଧାନ ଆଜି ଗୋଟେ ଛୋଟିଆ ଉପାୟ। ଇଏ ଯେଉଁ ଉପାୟ ଆପଣ ବତେଇବି ନା, ବହୁ ପରୀକ୍ଷିତ ହେଇଛି। ଆପଣ ଥରୁଟେ ଖାଲି ଶୁଣିବେ, ଏତେ ଛୋଟିଆ ଉପାୟଟା ସମସ୍ତଙ୍କ ଘରେ ଜିନିଷ ଅଛି, ଆପଣ ବ୍ୟବହାର କରୁନାହାନ୍ତି। ମୁଁ ବତେଇବି ଆଜି ଆପଣମାନଙ୍କୁ। ଏବେ ଦର୍ଶକ ବନ୍ଧୁ, ଆଗ କ'ଣ? ଆଗ ଆପଣଙ୍କର ଗରୁଡ଼ ପୁରାଣ ଆଲୋଚନା, ତାପରେ ଆପଣଙ୍କ ସମସ୍ୟାର ସମାଧାନ। ଚାଲନ୍ତୁ ଯିବା। ମହାରୋରୁଅ ନାମକ ନର୍କ କୁଣ୍ଡ ଅପେକ୍ଷା କରିଛି ପାପୀକୁ। ଯୋଉ ପାପୀ ଗତ ଅଧ୍ୟାୟରେ ଶୁଣିଥିଲେ, ପତି ପତ୍ନୀ ଭିତରେ କଳହ, ଅର୍ଥାତ୍ ପତି ପତ୍ନୀ ଶ୍ରଦ୍ଧା ବିଶ୍ୱାସ ଯୋଉଠି ରହେ ନାହିଁ, ସେଠି କେମିତି ଘୋର ବିପତ୍ତି ମାଡ଼ି ଆସେ, ଘୋର ବିପତ୍ତି ମାଡ଼ି ଆସେ। ଆଉ କ'ଣ ବାପା ମା ମାନେ, ଘରେ ବା ବ୍ୟବସାୟ ଗୃହରେ ଯିଏ ନିଆଁ ଲଗେଇ ଦିଏ, ଶୁଣିଲେ ତ? ଆପଣଙ୍କ ଘରେ ଆପଣଙ୍କ ଶତ୍ରୁ କ'ଣ କଲେ, ଆପଣଙ୍କ ସହିତ କୌଣସିରେ ପାରିଲେନି, କ'ଣ କଲେ ନା ରାତି ଅଧରେ ନିଆଁ ଲଗେଇଦେଲେ। ଆପଣ ଭାବି ନିଅନ୍ତୁ, ଇଏ ତ ପୂର୍ବରୁ ଲେଖା ହେଇଛି, ଅର୍ଥାତ୍ ଯୋଉ ଘର ଚାଳ ଘର ତ ପ୍ରତ୍ୟେକ ଜାଗାରେ ଥିଲା, ନିଆଁ ଲାଗୁଥିଲା, ଫ୍ୟାକ୍ଟ୍ରିରେ ନିଆଁ ଲଗେଇ ଦଉଥିଲେ। ବର୍ତ୍ତମାନ ତ ନିଆଁ ଲିଭା ଯନ୍ତ୍ର ଆପଣଙ୍କର ସବୁ ଲାଗିଲାଣି, ଆଧୁନିକ ଯନ୍ତ୍ର। କିନ୍ତୁ ମୁଁ କହୁଛି ତତ୍ତ୍ୱର କଥା, ଯୋଉ ଘରେ ଶତ୍ରୁ ପଶି ନିଆଁ ଲଗେଇ ଦିଏ, ଅର୍ଥାତ୍ ଏଇଠି କୁନା ବାପା ଶୁଭୁଛି, କୁନାର ଆଉ ମୁନାର ତମେ ଦି ଜଣ ହଉଛ ସାଙ୍ଗ। ମୁନା କ'ଣ ଅବସ୍ଥା ଦେଖିଲଣିଟି? ଗୋଟେ ତାଲା ତ ଘର ଛାଡ଼, ଗୋଟେ ଗୁହାଳ ଭଳିଆ ଘର ଥିଲା ତାର। ସେଇ ଘରେ ବସିକିନି ସେଇ ଘରେ ତମେ ତାର ପଖାଳ ଭାତ ଖାଇଥିଲ। ଏଇଠି ମୁନା ଘର ଦେଖିଲଣି? ତିନି ତାଲା ସରିଥିଲା, ଚାରି ତାଲା ହେଲାଣି। ମୁନା ଘର କାଲି BMW car ଆଣିଛନ୍ତି, ମୁନା ଘର କାଲି ମୋଟର ସାଇକେଲ ଆଣିଛନ୍ତି, ମୁନା ଘର ଏସା ଆଣିଲେ। ହେଇଠି ମୁନା ସ୍ତ୍ରୀ ଗୋଟାଏ ଏଡେ ବଡ଼ ଚେନ୍ ପକେଇଛି, କିଏ ଦେଇଛି କହିଲ? ମୁନା ବାପା ନୁହେଁ ବା, ମୁନା ନିଜେ କିଣିକି ଦେଇଛି ବା। ଜାଣିଛ, ମୁନା ପାଖରେ ବର୍ତ୍ତମାନ 27 28ଟା ପିଲା, ଆଉ ମୁନା ସ୍ତ୍ରୀ ବହୁତ ସୁନ୍ଦର। ମୁନା କହିଲା, ତ କାହିଁ ମତେ କାହିଁ ଏ କଥା କହୁଛୁ? ଆଲୋ, କାହିଁ ଏ କଥା କହୁଛୁ? କାହିଁ ଏ କଥା କହୁଛୁ? ଏଇଠି ବସିଥା, କେବଳ ବସିଥା। ଦି ଜଣ ସାଙ୍ଗ ହେଇକି ଏକାଠି ପଢୁଥିଲ, ଏତେ ସାଙ୍ଗ, ଦେଖ ସିଏ କୋଉଠି ତମେ କୋଉଠି। ତାପରେ କ'ଣ କଲା? ଆଉ କୋଉ ରହେ, କୁନା ବୋଉ ଯାଇକିନି ମୁନା ଘରେ। ଆଉ କ'ଣ, ମୁନାର ଭାଇ ଅଛି, ସାନ ଭାଇ, ମୁନାର ବାପା ଭାଇ, ମୁନା ବାହା ହେଇଛି, ମୁନା ଭାଇ ମଧ୍ୟ ବାହା ହେଇଛି। ଯେ କହିଲା, ଏଇ ତ ସୁଯୋଗ, ମୁଁ ଏମିତି ମଞ୍ଜି ବୁଣିଦେବି, ଝରେ ଯେତେ ଧନ ଥାଉ ବା କଳି ତ ଏମିତି ଲାଗିବ। ବୋଲ ସଚିଦାନନ୍ଦ।
ଭଗବାନ କି ଘରେ ପଶିଲା, ପଶିଲା ଭିତରେ ଆ କଥା ସା କଥା, ତା କଥା ଆ କଥା, ଆ କଥା ତା ଆଗରେ, ତା କଥା ଆ ଆଗରେ, ବଡ଼ ବୋଉର କଥା ସାନ ବୋଉ ଆଗରେ, ସାନ ବୋଉ କଥା ବଡ଼ ବୋଉ ଆଗରେ।
ଜୟ।
ଏଇଠି ଜାଣିଛୁ ତୁ ସୁନା ଚେନ୍ଟା ପକେଇଛୁ ବୋଲିକି ସେ ସହିପାରୁନି, ସେ ଜମା ସହିପାରୁନି, ସେ ମୋ ଆଗରେ ଗପୁଥିଲା, ଏ କଥା ନେଇ ସେ କଥା, ସେ କଥା ନେଇ ଏ କଥା, ମଞ୍ଜି ବୁଣି ଦେଲା, ବିଷ ମଞ୍ଜି ବୁଣି ଦେଲା। ତା ପରଦିନ ଶୁଣିଲା ବେଳକୁ ସାନ ବୋହୂ ମୁନାର ସାନ ଭାଇର ବୋହୂଟା ଦୌଡ଼ି ଦେଇକି ମରିଛି। ତାକୁ ଦେଖିକିନି ଇଏ ଯାହା ଫୁଟୁଛି ପଡ଼ିକିନି, ଇଏ ଯାହା ହସୁଛି ପଡ଼ିକିନି, ଏଇଠି ମିଛି ମିଛିକି ଆସେ ସେଠୁ ଶବ ପାଖକୁ ଆସିକି କାନ୍ଦୁଛି। ହଁ, ଶାସ୍ତ୍ର ଗରୁଡ଼ ପୁରାଣ କହିଲେ ଜାଣିଛୁ? ହଁ, ମିଛେ ମିଛେ କାନ୍ଦି କାଟି କେତେ ଅଭିନୟ କରୁରେ। କାହିଁ ମିଛେ ମିଛେ କାନ୍ଦି କାଟି କେତେ ଅଭିନୟ କରୁଛୁ? ସବୁ ତ କଥା ଜାଣନ୍ତି ଅଚଳନ୍ତି ମେରୁରେ। କିନ୍ତୁ ଏପଟେ ଭାରି ହସୁଛି। ଆକୁ ହିଁ ଦର୍ଶକ ବନ୍ଧୁ କୁହାଯାଏ ପ୍ରକୃତରେ ନିଆଁ ଲଗାଏ। ଏ ନିଆଁ ତ ଲଗେଇଦେଲେ ପୁଣି ପାଉଁଶ ହେଇଯିବ, ପୁଣି ତିଆରି ହେଇଯିବ। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ଦରବାରରେ ଏମିତି ନିଆଁ ଲଗେଇଲା ଗୋଟେ ବୁଢୀ ମନ୍ଥରା। ଶାସ୍ତ୍ର ତ ଅନେକ କଥା, ତତ୍ତ୍ୱ ତ ଅନେକ କଥା କୁହନ୍ତି, କିନ୍ତୁ ସାମାଜିକ ଦୃଷ୍ଟିରେ ଦେଖିଲେ ମା କୈକେୟୀ ଏମିତି ମନ୍ଥରା ବୁଦ୍ଧିରେ ପଡ଼ିଲେ, ମନ୍ଥରା ବୁଦ୍ଧିରେ ପଡ଼ିଲେ, ରାତି ପାହିଲେ ରାମ ରାଜା ହେଇଥାନ୍ତେ, କିନ୍ତୁ ଯିବାକୁ ପଡ଼ିଲା 14 ବର୍ଷ ବନବାସକୁ। ଫଳାଫଳ କଣ ହେଲା? ମନ୍ଥରା ତ କୁଆଡ଼େ ଗଲା ଗଲା, କିନ୍ତୁ କୈକେୟୀ ହରେଇଲେ ନିଜ ସ୍ୱାମୀ ଦଶରଥଙ୍କୁ, ସ୍ୱାମୀଙ୍କର ପ୍ରେମକୁ ମଧ୍ୟ ହରେଇ ଚାଲିଲେ। ଯାହା ଇଚ୍ଛା କରିଥିଲେ ଭରତ ରାଜା ହେଇଥାନ୍ତେ, ଭରତ ମଧ୍ୟ ରାଜା ହେଲେ ନାହିଁ। ସବୁ ଅମଙ୍ଗଳ ଦେଖାଦେଲା। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ମା ବାପା ମାନେ, ଏତିକି ଆମେ ଆପଣମାନଙ୍କୁ ଆମ ଗରୁଡ଼ ପୁରାଣ ମାଧ୍ୟମରେ କହୁଛୁ, କେତେବେଳେ ହେଲେ କାହା ଘର ଭାଙ୍ଗନ୍ତୁ ନାହିଁ, କେତେବେଳେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଯଦି କାହାର ମଙ୍ଗଳ ନ କରିପାରିବେ, ତେବେ କେତେବେଳେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। କ'ଣ ଅର୍ଥାତ୍ ଶାସ୍ତ୍ର କହିଲେ ଏଭଳିଆ ବ୍ୟକ୍ତି ଅନ୍ୟକୁ ନ ଦିଏ ପୁଣି ଭର୍ତ୍ସନା କରଇ, ଭଲ ଦ୍ରବ୍ୟ ହେଲେ ଯେଉଁ ଏକାକୀ ଭୁଞ୍ଜଇ। ଆଉ କଣ? ଦେବତାଙ୍କୁ ନ ପୂଜଇ ଯଜ୍ଞକୁ ନ କରେ, ଅଗ୍ନି ଦେବତାଙ୍କୁ ସନ୍ତୋଷ ଯେଉଁ ନ କରେ।
ଦେବତାଙ୍କୁ ନ ପୂଜଇ ଯଜ୍ଞକୁ ନ କରେ, ଅଗ୍ନି ଦେବତାଙ୍କୁ ସନ୍ତୋଷ ଜୟ ନେଉ କରେ।
ସେଇମାନଙ୍କୁ କଣ କରନ୍ତି? ସେଭଳିଆ ପାପୀମାନଙ୍କୁ କଣ କରନ୍ତି? ସେମାନଙ୍କୁ ଯମଦୂତେ ଧରି ନେଇ ଯାଆନ୍ତି, ରୌରବ ନରକ ମଧ୍ୟେ ତାହାକୁ ପକାନ୍ତି।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ, କୀଟଙ୍କ ଦଂଶନ ପୁଣି ବିଷ୍ଠା ଆଦି ଥାଏ।
ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ, ସେ ନରକ କୁଣ୍ଡରେ ପୂଜ ବିଷ୍ଠା ଥାଏ।
କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର, ହେତୁ ପାପୀର ଶରୀର ହୁଏ ଜର ଜର।
କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର, ହେତୁ ପାପୀର ଶରୀର ହୁଏ ଜର ଜର।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ। ଯନ୍ତ୍ରଣା ଆରମ୍ଭ ହେଇଗଲା ମହାରୋରୁଅ ନର୍କ କୁଣ୍ଡ। ପୂଜ ଖୁଆଇ ଦିଆଯାଏ। ଶୁଣିଥିଲେ ପୂଜ ବିଷ୍ଠାରେ ପରିପୂର୍ଣ୍ଣ ହେଇଥିଲା ନର୍କ କୁଣ୍ଡ। ଏଠି କିନ୍ତୁ ପାଟିରେ ଯମଦୂତ ମାନେ ବାଧ୍ୟ କରିକିନି ପୂଜ ପୁରେଇ ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଏଇ 2 ଦିନ ତଳେ ଗୋଟେ କଥା ଆପଣମାନଙ୍କୁ କହୁଛି।
ଜୟ।
ମୋରି ଘର ପାଖର ପଡ଼ୋଶୀ, ଆଜକୁ ତାଙ୍କର 3 ଦିନ ହେଇଗଲା, ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି। ସ୍ୱର୍ଗଦ୍ୱାରରେ ବିଚାର କରିଛନ୍ତି, କହିଲେ ଟିକେ ସ୍ୱର୍ଗଦ୍ୱାରକୁ ବୁଲିକି ଦେଖିବି ଟିକେ। ପଚାରିଛନ୍ତି, ମୁଁ କହିବା ପାଇଁ ମୋତେ କଷ୍ଟ ଲାଗୁଛି, ଇଏ ହେଉଛି ନିଛକ ସତ୍ୟ କଥା। ମଲାବେଳେ ଏ କାଠ ଯୋଉ ପୋଡ଼ା ହୁଏ, କାଠରେ କେତେ ଖର୍ଚ୍ଚ ହୁଏ ପଚାରିଛି ବୁଢ଼ା। ତାପରେ ଆସିଛନ୍ତି ବାପା ମା ମାନେ, ଆସିକିରି ହୋଟେଲରେ ରହିଛନ୍ତି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସେଇଠି ଆସିଛି ଷ୍ଟ୍ରୋକ୍ ହଉ ବା ଆମେ କହୁଛେ ଷ୍ଟ୍ରୋକ୍, ଜୟ ଜଗନ୍ନାଥ ବୋଲି କହିଛନ୍ତି, ହାତ ଟେକିଛନ୍ତି, ସେଇଠି ତଳେ ଟଳି ପଡ଼ିଲେ। ସେଇଠି ତଳେ ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ, ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ଡକ୍ଟର ପାଖକୁ ନେଲା ବେଳକୁ ମୃତ୍ୟୁ, ଆଉ ଦେହରେ ଜୀବନ ନାହିଁ। ଇଏ ହେଉଛି ଜୀବନ, ଇଏ ହେଉଛି ଗୋଟେ ସାଧୁ ଜୀବନ। ଭଗବାନ ରାମଚରିତ ମାନସରେ ପ୍ରମାଣ କଲେ, କହିଲେ ମଲାବେଳେ ଯିଏ ଭଗବାନଙ୍କ ନାମ ନେଇଯାଏ ତାକୁ ଭଗବାନ ତା ପାଖରେ ରଖନ୍ତି। କେବଳ ଏ ବିଶ୍ୱାସ ରଖନ୍ତୁ, ଯିଏ ମଲାବେଳେ ଯୋଉ ନାମ ନବ ସେ ବ୍ୟକ୍ତି ସେଇ ପୁରକୁ ଯିବ। ଇଏ ବ୍ୟକ୍ତି ମୁଁ ଦେଖିଛି ତାଙ୍କୁ, ଯାହା କହନ୍ତି, ଆଚାର୍ଯ୍ୟ ବାବୁ ମୁଁ ଆପଣଙ୍କୁ ଦେଖିଲେ ଭାରି ଖୁସି ହେଇଯାଏ। କାହିଁକି? ମୁଁ ପଚାରେ, ମଉସା କାହିଁକି? କହିଲେ ଆପଣ ତ ଦେଖିଲେ ମୁଁ ଖୁସି ହେଇଯାଏ, ଆଉ ଆସୁନାହାନ୍ତି। ମୁଁ ପାର୍କ ଯାଇଥିବି ମର୍ଣ୍ଣିଂ ୱାକ୍ କରିବା ପାଇଁ, ସିଏ ମୋତେ ହାତକୁ କହିବେ ଆସନ୍ତୁ ରାମ ରାମଟେ ଜପିବା, ରାମ ରାମଟେ ଜପିବା। ଅନେକ ତାଙ୍କ ସହିତ ବିତି ଯାଇଛି ଘଟଣା। ଶୁଣିଲି ଏଇ 3 ଦିନ ହେଲାଣି ଚାଲି ଯାଇଛନ୍ତି। ଘୁମୁରି ଘୁମୁରି କାନ୍ଦୁଛି ସତା, କିଛି କରିପାରୁନି। ଏତିକି କେବଳ କହୁଛି ଭଗବାନଙ୍କୁ ତାଙ୍କ ଆତ୍ମାର ସଦ୍ଗତି ହଉ। ତେବେ କହିବାର ତାତ୍ପର୍ଯ୍ୟ ହଉଛି ବାପା ମା ମାନେ, ଏଇଠି ଆମେ ନର୍କ ଯନ୍ତ୍ରଣା ଅଧା ଭୋଗି ଯାଉ, ଆଉ ସେଠି ତ ଯନ୍ତ୍ରଣା ଆମେ ପାଇଥାଉ ଯାହା ଆମେ ଦେଖିନେ। କିନ୍ତୁ ପୁରାଣ କହୁଛନ୍ତି ସତ୍ୟ ସତ୍ୟ, ଗୋଟିଏ ଥର ସତ୍ୟ ନୁହେଁ, ଲକ୍ଷେ ବାର ଶପଥ କରିଛନ୍ତି। ଯେ ମାର୍କଣ୍ଡେୟ ଋଷି ସ୍ୱ ଶରୀରରେ ଯମପୁରର କଥା ବର୍ଣ୍ଣନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଆସିଲା ଆଉ ଏକ ପାପର କଥା। ଯିଏ ଘର ବ୍ୟବସାୟ ଗୃହରେ ଯିଏ ବ୍ୟବସାୟ କ୍ଷେତ୍ରରେ ଶତ୍ରୁତା କରିକିନି, ଆରେ ବ୍ୟବସାୟ କ୍ଷେତ୍ରରେ ଶତ୍ରୁତା କ'ଣ? ତୁ ଏତିକି କଲୁ ବୋଲି ତା ବ୍ୟବସାୟ ବୁଡ଼େଇ ଦେଲୁ। ଅର୍ଥାତ୍ ମୋ କହିବାର ତାତ୍ପର୍ଯ୍ୟ, କେବେକାର ଅମଙ୍ଗଳ ଚିନ୍ତା ନିଜେ ଚେଷ୍ଟା କରନ୍ତୁ, ମୁଁ କୋଉ ବୁଦ୍ଧି ପ୍ରୟୋଗ କରି ମୁଁ ବଡ଼ ଲୋକ ହେବି ବା ମୁଁ ମୋ ବାଟରେ ଲାଗିବି। ତେବେ ଆଉ ଏକ ବିରାଟ ବଡ଼ ମହାପାପରେ ମନୁଆ ଶୁଣ, ଗରୁଡ଼ ପୁରାଣ କହିଲେ ଯିଏ ମାତା ପିତାଙ୍କୁ ବଦ୍ଧ କରିଥାଏ ରେ, ବଦ୍ଧ କରିଥାଏ। ଆଜି ସମାଜରେ ପେପର ଓଲଟେଇଲା ମାତ୍ରକେ ପୁଅ ମାରିଲାଣି ବାପା ଆଉ ମାକୁ ମାରିଦେଇଛି, ବାପାକୁ ପୁଅ ମାରିଦେଇଛି, ପୁଅକୁ ବାପା ମାରିଦେଇଛି, ମା ପୁଅର ତଣ୍ଟି ଚିପି ଦେଇଛି। ଏସବୁ କଥା ଲେଖ ବାପ ମା ସେମାନେ ନୁହନ୍ତି ରେ, କି ତମେ ବି ତାଙ୍କ ଛୁଆ ନୁହେଁ ରେ। ଏଭଳି କର୍ମ ଯୋଉମାନେ କରୁଛ, ଶୁଣ ମନେ ରଖ, ରକ୍ତ ଜୋକରେ ପରିପୂର୍ଣ୍ଣ ହେଇଥିବା ଲୁହାର ବଡ଼ ବଡ଼ ଦଣ୍ଡରେ ଶୂଳ ଲାଗି କରି ତତେ ବାନ୍ଧିଥିବା, ପାପିକୁ ବାନ୍ଧିଥିବା, ଆଉ ମଳମୂତ୍ର ନାଳରେ ପରିପୂର୍ଣ୍ଣ ହେଇଥିବା ସେ ନର୍କ ମହାରୌରବ ନର୍କ କୁଣ୍ଡରେ ତତେ ଯନ୍ତ୍ରଣା ଯେତେବେଳେ ଦିଆଯାଉଥିବ ନା, ସେତେବେଳେ କେହି ସାହା ହେବେନି ରେ, କେହି ସାହା ହେବେନି ରେ। ଶାସ୍ତ୍ର କହିଲେ, ଯେଉଁ ନିଜ ପତ୍ନୀ ପ୍ରୀତି ଦୂରେ ପରିହରି ପର ସ୍ତ୍ରୀ ରମଣ କରେ କିଛି ନ ବିଚାରି, ନିଜ ନାରୀ ପ୍ରତି ଦ୍ୱେଷ ଭାବ ମନେ ବହି ନିର୍ଦ୍ଦୟ ଭାବରେ ସେଉ ପ୍ରହାର କରଇ। ସ୍ତ୍ରୀ ଲୋକକୁ ତୁ ମାରିବୁ ନିର୍ଦ୍ଦୟ ଭାବରେ, ଘରର ଘରଣୀକୁ ତୁ ମାରିବୁ, ପାପୀ ଦୁରାଚାରୀ ତତେ ଛାଡ଼ିବେନି ସ୍ୱୟଂ ଯମଦୂତ ମାନେ। ଏ ମହାରୌରବ ନର୍କ କୁଣ୍ଡରେ ତତେ ଘାଣ୍ଟି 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 ଦେବେ, ଯନ୍ତ୍ରଣା ଦେବେ। ତେବେ ଦର୍ଶକ ବନ୍ଧୁ, ଏ ମହାରୌରବ ନର୍କ କୁଣ୍ଡରେ ଆଉ କଣ କଣ ଯନ୍ତ୍ରଣା ଦିଆଯାଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଗରୁଡ଼ ପୁରାଣ କେବେ ମିଛ କହିନାହାନ୍ତି। ତରୁଟିଏ ବିଶ୍ୱାସ କରିବାକୁ ଆପଣ ବାଧ୍ୟ ହେବେ, ବାଧ୍ୟ ହେବେ। ଏ ମା ବାପା ମାନେ, ଏଇଠି ମଧ୍ୟ ମହାରୌରବ ନର୍କ କୁଣ୍ଡ ସଂସାରରେ ଯନ୍ତ୍ରଣା ଦଉଛି। ଆଉ ସେପଟ କଥା ତ ଆମେ ଦେଖିନେ, ପୁରାଣ କଣ କହୁଛନ୍ତି ଶୁଣନ୍ତୁ। ନିର୍ଦ୍ଦୟ ଭାବରେ ଯେହୁ ପ୍ରହାର କରଇ ନିଜ ନାରୀ ପ୍ରତି ଦ୍ୱେଷ ଭାବ ମନେ ରହି, ନିଜ ଘରେ କେତେବେଳେ ନିଜ ସ୍ତ୍ରୀକୁ ହଁ ଏମିତି ମଜା ଥଟ୍ଟାରେ ଏମିତି କଣ ହାତ ଉଠେଇ ଦିଅନ୍ତୁ, କିନ୍ତୁ ଏମିତି ପ୍ରହାର କରନ୍ତୁନି। ଗୋଟେ ନାରୀଟା ବିକଳରେ କାନ୍ଦିକି ତା ବାପା ଘର କଥା ମନେ ପକଉଥିବ, କୋଉ ଘରେ ଆସି ବାହା ହେଲି, ମାଡ଼ ଖାଇ ଖାଇ ମୁଁ ମରିଯାନ୍ତି କି। ଏଇ ତୁମେ ମାନେ ଯିଏ ବାଡ଼ଉଥିବ ଘରେ ସ୍ତ୍ରୀ ଲୋକମାନଙ୍କୁ, ତୁମେ ଗୁଡାକ କା ପୁରୁଷ ଗୁଡାକରେ ମହାପାପୀ ଗୁଡାକ ତମେ। ଗରୁଡ଼ ପୁରାଣ କହିଲେ ଏଭଳିଆ ମହାପାପୀ ସେହି ଜନ ଶତ ବର୍ଷ ନରକ ଯନ୍ତ୍ରଣା ରୋଗ ଭରେ ସେହି ତଇ ନାନାଦି ଯାତନା।
ସେହି ଜନ ଶତ ବର୍ଷ ନରକ ଯନ୍ତ୍ରଣା ଭୋଗ କରେ ସେହି ତହିଁ ନାନାଦି ଯାତନା।
ସେହି ଜନ ଶତ ବର୍ଷ ନରକ ଯନ୍ତ୍ରଣା ଭୋଗ କରେ ସେହି ତଇ ନାନାଦି ଯାତନା।
ସେହି ଜନ ଶତ ବର୍ଷ ନରକ ଯନ୍ତ୍ରଣା ଭୋଗ କରେ ସେହି ତହିଁ ନାନାଦି ଯାତନା।
ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତି ନମାନି କାମିନୀ ସଙ୍ଗେ କାମ ରଙ୍ଗେ ମାତି।
ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ଣ୍ଣମା ସଂକ୍ରାନ୍ତି ନମାନି କାମିନୀ ସଙ୍ଗେ କାମ ରଙ୍ଗେ ମାତି।
ଶ୍ରାଦ୍ଧ ଦେଇ ଦିବସରେ କାମିନୀ ସୁରତି ଯେ ଜନ କରଇ ଜାଣି ଅତି ମନ୍ଦ ଗତି।
ଶ୍ରାଦ୍ଧ ଦେଇ ଦିବସରେ କାମିନୀ ସୁରତି ଯେ ଜନ କରଇ ଜାଣି ଅତି ମନ୍ଦ ଗତି।
କଣ ହୁଏ ଶୁଣନ୍ତୁ ତାପରେ। ମଳମୂତ୍ର ଅନଳରେ ଯେ ଜନ ତେଜନ୍ତି ମହାରୌରବ ନରକରେ ସେମାନେ ପଡ଼ନ୍ତି। ମହାରୌରବ ନର୍କ କୁଣ୍ଡ। ଆଉ କଣ ଜାଣିଛନ୍ତି? ଆଉ ଗୋଟେ ବଡ ପାପ, ଯିଏ ଅର୍ଥ ଲୋଭରେ ପଇସା ପାଇଁ ଯୋଉ ନାରୀଟା ନିଜ ଦେହଟାକୁ ବିକେ ସ୍ୱାର୍ଥ ପାଇଁ, ଯୋଉ ନାରୀଟା କୂଳ ଧର୍ମ ଛାଡ଼ି ଦେହକୁ ବିକେ, ବେଶ୍ୟାଳୟ, ସେ ତ ଅମୃତାଳୟ ମୁଁ ତାକୁ କହେ। ବେଶ୍ୟାଳୟ ବୋଲି କିଛି ନାହିଁ। ତୁମେ ଯାଉ କହୁଛ ବେଶ୍ୟା ବୋଲି କହୁଛ, ସେମାନେ ହେଉଛନ୍ତି ତାଙ୍କ ମାଟି ଆସିଲେ ଆମ ଘର ପବିତ୍ର ହୁଏ। ଆରେ ସେମାନେ ଦେହ ପାଇଁ, ବଞ୍ଚିବା ପାଇଁ ଏ ଉପାୟ ବାଛି ନେଇଛନ୍ତି, ଆଉ କିଛି ତାଙ୍କ ପାଖରେ ବାଟ ନାହିଁ। କିନ୍ତୁ ତୁମେମାନେ ପଇସା ପାଇଁ ଏତେ ତଳକୁ ଖସି କହୁଛ କଣ ନା ଆମେ କୋଟିପତି, ସମାଜ ସେବୀ। ଦେହକୁ ବିକୁଛ କେବଳ ପଇସା ରୋଜଗାର କରିବ, ଆଲସିସିଆନ କୁକୁର ରଖିବ, ଆଉ ବିରାଟ ବିରାଟ କୋଠାରେ ରହି ବିରାଟ ବିରାଟ କାରରେ ଚଢି ଧାର୍ମିକ ଲୋକମାନଙ୍କୁ ନିନ୍ଦିବ ନାହିଁ। ମହାପୁଣ୍ୟବତୀ ଭାବୁଛ ନିଜକୁ, କଣ ତୁମର ଅବସ୍ଥା ହବ ଏ କଥା ଆମେ ବିଚାର କରିବା, ନିଶ୍ଚିତ ବିଚାର କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣିକି ଆଜି ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆଜି କୋଉ ବିଷୟ ସମାଧାନ ହବ? ତେବେ ଆଜି ଆମେ ଅଜୀର୍ଣ୍ଣ ପେଟର ସମସ୍ୟା ନେଇ ସମାଧାନ କରିବା। ଆସୁନାହାନ୍ତି, ତା ପୂର୍ବରୁ ଟିକେ ଭଗବାନଙ୍କର ଅପୂର୍ବ ନାମ ଟିକେ ଜପନ କରିବା, ତାପରେ ସମସ୍ୟାର ସମାଧାନ କରିବା। ଆଉ କଣ, ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ଆଗ ଟିକେ ମନେ ମନେ ହରିବୋଲ ହୁଳହୁଳି ହଉ। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲଂ ପ୍ରଣତେଷୁ କୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଲಂ ପ୍ରଣତେଷୁ ଗୁରୁ କୁଶଲಂ ପ୍ରଣତେଷୁ।
କୁରୁ କୁଶଲଂ ପ୍ରଣତେଷୁ କୁରୁ କୁଶଲଂ ପ୍ରଣତେଷୁ। କୁରୁ କୁଶଲଂ ପ୍ରଣତେଷୁ କୁରୁ କୁଶଲଂ ପ୍ରଣତେଷୁ। କୁରୁ କୁଶଲଂ ପ୍ରଣତେଷୁ କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ
ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ
ଜୟ।
ଏବେ ଦର୍ଶକ ବନ୍ଧୁ, ଅଜୀର୍ଣ୍ଣ ପେଟ ବ୍ୟଥା, ପେଟ ଗ୍ୟାସ୍, ପେଟ ଫମ୍ପେଇବା, ବାନ୍ତି ହେବା, ଅବାଗିଆ ଲାଗିବା, କ'ଣ କରିବେ? ଛୋଟିଆ ଉପାୟ। ଗୋଟାଏ ଥର ଖାଇଲା ପରେ ଆଉ ଖାଇବାକୁ କିଛି ଇଚ୍ଛା ହଉନି। ପ୍ରତିଦିନ ଖାଇବାର ପ୍ରାୟ 1 ଘଣ୍ଟା ପୂର୍ବରୁ ଆପଣ ଫାଳେ ଅଦା, ଅଦାର ପୁରା ଫାଳେ, ସାମାନ୍ୟ ସୈନ୍ଧବ ଲବଣଟେ ତା ଦେହରେ ମିଶେଇ ଦେବେ। ତାକୁ ଆପଣ ଚୋବେଇକି ଚୋବେଇକିନି ଖାଇଦେବେ। ଆଉ ଗୋଟେ ଉଷୁମ ପାଣି ପିଇଦେଲେ ଭଲ, ଉଷୁମ ପାଣି ନ ପିଇଲେ ବି ଭଲ। ଉଷୁମ ପାଣି ପିଇଦେବେ, ସରିଲା। ତାପରେ ଆପଣ ଖାଇ ନିଅନ୍ତୁ, ପୁରା ରିଲାକ୍ସ। ଖାଇବା ପରେ, ଯେମିତି ଖାଇବା ପୂର୍ବରୁ ଔଷଧ, ଖାଇବା ପରେ ଔଷଧ, ଆମେ ସେମିତି ବତେଇବୁ ନା। ଆଉ ଖାଇବା ପୂର୍ବରୁ ହେଲା ଏଇଆ, ଖାଇବା ପରେ ଠିକ 15 ମିନିଟ୍ ପରେ 3-5ଟା ଗୋଲମରିଚ, କଳା ଗୋଲମରିଚ ତାକୁ ଛେଚିଦେବେ, ନହେଲେ ଚୋବେଇ ଖାଇଲେ ଆହୁରି ଭଲ। ଉଷୁମ ପାଣି ଟିକେ, ନଖ ଉଷୁମ ପାଣି ତାକୁ ପିଇଦେବେ, 1 ଗ୍ଲାସ୍ ପିଇଦେବେ। ଯାହା ଖାଇନାହାନ୍ତୁ, ଯାହା ଆପଣ ଖାଇଥାନ୍ତୁ, ଏତେ ଖାଇଥାନ୍ତୁ, ଆପଣଙ୍କୁ ଠିକ 2 ଘଣ୍ଟା ପରେ ଭୋକ ଖାଲି ଲାଗିବ, ଭୋକ ଲାଗିବ। ହଁ, ଆଉ ଯଦି ବୁଢ଼ା ଲୋକ ଦାନ୍ତ ଫାନ୍ତ ନାହିଁ, ତାହେଲେ ତାକୁ ଗୁଣ୍ଡ କରିଦିଅନ୍ତୁ, ଗୁଣ୍ଡ କରିକି ଉଷୁମ ପାଣି ପିଇ ଦିଅନ୍ତୁ। ମାତ୍ର ଏଇ ଛୋଟିଆ ଉପାୟଟେ କରିପାରିବେନି? ଖାଲି ପେଟ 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 ହେଉଛନ୍ତି। ଆରେ ପେଟ ପାଇଁ ଏଇ ଛୋଟିଆ ଉପଚାର ଦୁଇଟା ବହୁତ ପରୀକ୍ଷିତ ହେଇଛି, ବହୁତ ପରୀକ୍ଷିତ। କରନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।